ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 18 ତାରିଖ ଜାନୁଆରୀ ମାସ 2023 ମସିହା, ବୁଧବାର ଅଛି, ମାଘ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ତିଥି ହେଉଛି ଏକାଦଶୀ, 4ଟା 3 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ଦ୍ୱାଦଶୀ ତିଥି। ଅନୁରାଧା ନକ୍ଷତ୍ରରେ ଚନ୍ଦ୍ରମା 5ଟା 22 ପର୍ଯ୍ୟନ୍ତ ଅଛନ୍ତି। ତାପରେ ଆସିବେ ଜ୍ୟେଷ୍ଠା ନକ୍ଷତ୍ରକୁ। 11ଟା 56ରୁ 1:19 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 6ଟା 27ରୁ 5ଟା 55 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିପାରିବେ। ସିଂହ ଏବଂ ଆମିଷ ଯଦି ଖାଦ୍ୟରେ ନ ନେବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏଇଟା ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଚିନ୍ତା ଭିତରେ ରହିବେ, ମନ ହାଲକା କଷ୍ଟ ରହିବ, କୌଣସିଥିରେ କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ, ଟେନସନ୍ ବହୁତ ରହିବ। ବହୁତ ଗୁଡ଼ାଏ ଜିନିଷ ଆଜି ଭାବିବେ, ଭାବିଲେ ବି ଆପଣଙ୍କ ହାତରେ ଆଜି କିଛି ନାହିଁ। ବେକାର ଅଯଥା ଭାବିବା ଠାରୁ ସାଇଡ଼୍ ହେଇଯାଆନ୍ତୁ, ନିଜ କାର୍ଯ୍ୟରେ ଫୋକସ୍ କରନ୍ତୁ। ଭାବିକି ଆମେ କ'ଣ କରିପାରିବା, କଷ୍ଟ ହିଁ କେବଳ ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଅର୍ଥ ସମସ୍ୟା ଦେଖାଦେଇପାରେ, ପାରିବାରିକ ଅଶାନ୍ତି, ଟ୍ୟାକ୍ସର ସମସ୍ୟା, ଭିସା ପାସପୋର୍ଟର ସମସ୍ୟା ଦେଖାଦେବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ହଇରାଣ ମଧ୍ୟ କରିଦେଇପାରନ୍ତି, କିଛି ସମସ୍ୟା ଦେଇ ମଧ୍ୟ ଆପଣ ଗତି କରିପାରନ୍ତି। ସମସ୍ୟାପୂର୍ଣ୍ଣ ରହିବ ଦିନଟି ଆପଣଙ୍କ ପାଇଁ। ଅର୍ଥ ସମସ୍ୟା ଆପଣଙ୍କୁ ବିଶେଷ ଭାବରେ କଷ୍ଟ ଦେବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିପାରନ୍ତି ବା ମାଙ୍କୁ ନେଇ କିଛି କଷ୍ଟ ଆସିପାରେ। ଗାଡ଼ି କିଛି ଖରାପ ହେଇଯାଇପାରେ, ଗାଡ଼ି ଗ୍ୟାରେଜ ଯାଇପାରେ, ଗାଡ଼ି ଆକ୍ସିଡେଣ୍ଟ ହେଇପାରେ। ଆଉ ଗାଡ଼ି ବା ଭୂମି ସମ୍ବନ୍ଧୀୟ କୌଣସି କାର୍ଯ୍ୟରେ ଆପଣ ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, କିଛି ହଇରାଣ ମଧ୍ୟ ହେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ପରେ 3 ଥର ତୁଳସୀ ବୃକ୍ଷକୁ ପରିକ୍ରମା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କୁ ବିଜନେସ୍ ହିଁ ଆପଣଙ୍କୁ ଚିନ୍ତାରେ ପକାଇବ। କିଛି ନୂତନ କାର୍ଯ୍ୟ କରିବା ପୂର୍ବରୁ ଆପଣ ଭାବିଚିନ୍ତିକି ନିଜର ଯଦି ଭାଇଙ୍କ ସହିତ ଆପଣଙ୍କର ପାର୍ଟନର ବିଜନେସ୍ ଅଛି ତେବେ ପରାମର୍ଶ ନେଇ କରନ୍ତୁ, କିନ୍ତୁ ଭାଇଙ୍କ ସହିତ ବିଜନେସ୍ ସାମାନ୍ୟ କିଛି ଟେନସନ୍ ଆପଣଙ୍କୁ ପକାଇବ। ଆପଣ ଡାଉଟ୍ କରିପାରନ୍ତି ଭାଇଙ୍କ ସହିତ କିଛି ଗୋଟେ ଘଟଣା ଏମିତି ଘଟିପାରେ ଭାଇଙ୍କୁ ନେଇ। ବିବାହଘର ସମ୍ବନ୍ଧୀୟ କିଛି କଥା ଆପଣଙ୍କର ସାମ୍ନାକୁ ଆସିବ ଯେଉଁଟାକି ନେଗେଟିଭ୍ ରହିବ। ଆପଣଙ୍କର ଯେଉଁଠି ବାହାଘର ପ୍ରସ୍ତାବ ଲାଗିଥିବ ବିବାହଘର ଭାଙ୍ଗି ଯାଇପାରେ। ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି କଳହ ଦେଖା ଦେଇପାରେ। କୌଣସି ଜାଗାରେ ଆପଣ ଠକାମିର ଶିକାର ହେଇପାରନ୍ତି। ଅପରିଚିତ ଜାଗାରେ ଆପଣଙ୍କୁ କେହି ଠକି ମଧ୍ୟ ପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ। ପରିବାର ଭିତରେ କେହି ଆଜି ଆପଣଙ୍କୁ ଏପଟ ସେପଟ କଥା କେହି କହିପାରନ୍ତି। ବାଣୀ ପ୍ରଭାବିତ ରହିବ, ନେଗେଟିଭ୍ ରହିବ। ଆପଣଙ୍କର କଥା ଶତ୍ରୁତାକୁ ବୃଦ୍ଧି କରିପାରେ। ତେଣୁ କଥା କହିବା ସମୟରେ ଭାବିଚିନ୍ତି ଉତ୍ତର ଦିଅନ୍ତୁ ବା ନିଷ୍ପତ୍ତି ନିଅନ୍ତୁ। ରିଲେସନ୍ କାଟିବାର ଅଛି ତ ଚୁପ୍ରେ କାଟି ଦିଅନ୍ତୁ, ପାଟି କରି ନୁହେଁ। କାରଣ ଆଜି ଆପଣଙ୍କର କଥାଟା ହିଁ ଶତ୍ରୁ ବୃଦ୍ଧିର କାରଣ ପଡ଼ିବ। ଶତ୍ରୁ ବୃଦ୍ଧି ଯେଉଁ ହେବେ ଆପଣଙ୍କର ବାଣୀ ପାଇଁ କେବଳ। ପରିବାରରୁ କେହି ଆପଣଙ୍କ ସହିତ ଶତ୍ରୁତା ମଧ୍ୟ କରିପାରନ୍ତି। ଲୋନ୍ର ସମସ୍ୟା ରହିବ, ବିଦ୍ୟା କ୍ଷେତ୍ର ପ୍ରଭାବିତ ରହିବ, କର୍ମକ୍ଷେତ୍ରରେ ବାଧା ଆସିବ, ପ୍ରମୋସନ୍ ଅଟକି ଯାଇପାରେ। ବ୍ୟାଙ୍କ ଫାଇନାନ୍ସରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଲସ୍ ଦେଖିପାରନ୍ତି। ଯେଉଁମାନେ ଟ୍ରେଡ଼ିଂରେ ଅର୍ଥ ଲଗାଇଛନ୍ତି ଏତେଟା ଲାଭବାନ ହେଇପାରିବେ ନାହିଁ। ଖେଳ କ୍ଷେତ୍ରରେ କିଛି ବାଧା ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା, ବିଶେଷ ଭାବରେ ଆପଣଙ୍କର ଜଙ୍ଘରେ କିଛି ଆଘାତ ଲାଗିପାରେ, ତଳ ପେଟରେ ସମସ୍ୟା ଦେଖାଦେଇପାରେ, ପୁରୁଣା ରୋଗ କିଛି ସାମ୍ନାକୁ ଆସିପାରେ। କୌଣସି ବ୍ୟକ୍ତିକୁ ଆପଣ ବହୁତ ଭରସା କରିଥିଲେ ସେ ହିଁ ଆଜି ଆପଣଙ୍କୁ ଧୋକା ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। କର୍କଟ ରାଶି, ଆଜି ଖୁସି କହିଲେ ନ ସରେ। ପ୍ରତ୍ୟେକଟି ଜିନିଷ ଆଜି ଆପଣଙ୍କୁ ମିଳିଯିବ। ବିଦେଶରେ ନାମ କମାଇବେ। ବହୁତ ବ୍ୟକ୍ତି ଆଜି ଆପଣଙ୍କୁ ଜାଣିବେ, ଚିହ୍ନିବେ। ଆପଣଙ୍କର ଲୋକଙ୍କୁ ବହୁତ ଲୋକ ଆପଣଙ୍କୁ ଆଜି ଜାଣିବେ, ଚିହ୍ନିବେ। ଆପଣଙ୍କର କାର୍ଯ୍ୟ ଅନ୍ୟମାନଙ୍କର ଦୃଷ୍ଟିକୁ ଆସିବ, ଲୋକଲୋଚନକୁ ଆପଣ ଆସିବେ। ଖୁସି କହିଲେ ନ ସରେ। ମନର ଏକ ଇଚ୍ଛା ଅଭିଳାଷା ଆପଣଙ୍କର ପୂରଣ ହେବ। ଅନେକ ବାଧା ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ମନସ୍କାମନା ଆପଣଙ୍କର ପୂରଣ ହେବ। ଦ୍ୱନ୍ଦ୍ୱରୁ ଆପଣ ବାହାରି ଆସିବେ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଲୋକ ସମ୍ପର୍କ ବଢ଼ିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ପ୍ରମୋସନ୍ ହୋଇପାରେ। ମିଡ଼ିଆକୁ ଟଚ୍ କରିପାରନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ଆଜି ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ପେଟ ରୋଗ ଭଲ ହେବ। ଭଲ ଡକ୍ଟରଙ୍କର ପରାମର୍ଶରେ ଆପଣ ଆସିପାରନ୍ତି। ଯେଉଁ ଲୋକମାନଙ୍କ ସହିତ ଭେଟିବେ, ଯେଉଁମାନଙ୍କ ସହିତ ସାକ୍ଷାତ ହେବ, ସେମାନଙ୍କ ପାଖରୁ କିଛି ସଦ୍ବୁଦ୍ଧି, ସତ୍ ଜ୍ଞାନ, ସତ୍ ଗୁଣ ଆପଣଙ୍କ ପାଖକୁ ଆଜି ଆସିବ। ଏକ ବହୁତ ବଡ଼ ଟେନସନ୍, ମାନେ ଆପଣ କୌଣସି ହେଲ୍ଥ ଇସ୍ୟୁସ୍ ଥିଲା ବା କିଛି ସମସ୍ୟା ଥିଲା, ସେ ଭିତରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପରଫ୍ୟୁମ୍ ବହୁତ ବ୍ୟବହାର କରନ୍ତୁ ନିଜ ଶରୀରରେ। ଦିନ ବେଶ ଭଲ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଖର୍ଚ୍ଚ କିଛି ରହିଛି। ନିଜ ମାଙ୍କୁ ନେଇ ଆଜି ବୁଲାବୁଲି କରିବେ। ଯାତ୍ରା ଶୁଭ ରହିବ। ଯାହାକୁ ଯେଉଁ କମିଟମେଣ୍ଟ କରିଛନ୍ତି ତାହା ଆଜି ଆପଣ ପାଳନ କରିବେ। ଜମିର ବା କିଛି ଭୂମି କାରବାର ଆପଣ କରୁଥିଲେ, ସେଥିରେ ଆପଣ ବହୁତ ଲାଭବାନ ରହିବେ। ପ୍ରଫିଟ୍ ବହୁତ ମିଳିବ ଆପଣଙ୍କୁ। ନିଜ ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା କରିବେ। ଯାତ୍ରା ମଧ୍ୟ ଶୁଭ ରହିବ। ଅନେକ ଦାନ ଧର୍ମ ପୁଣ୍ୟ କାର୍ଯ୍ୟ ମଧ୍ୟ କରିବେ। ପୁରୁଣା ବନ୍ଧୁଙ୍କ ସହିତ ସହଯୋଗ ମିଳିବ। ପୁରୁଣା ବନ୍ଧୁଙ୍କ ସହିତ ମିଶି କିଛି କାର୍ଯ୍ୟ କରିପାରନ୍ତି। ବହୁତ ଟ୍ରାଭେଲ୍ କରିବେ, ବହୁତ ଖୁସି ମିଳିବ, ବହୁତ ଆନନ୍ଦ ମଧ୍ୟ ଆପଣଙ୍କ ଲାଇଫରେ ରହିଛି। ଏକ ପରିବର୍ତ୍ତନକୁ ଆପଣ ମଧ୍ୟ ଦେଖିବେ। ସ୍ଥାନ, କର୍ମ, ଭୂମି, ମା, ପୁରୁଣା ବନ୍ଧୁ, ଆପଣଙ୍କର ବିଦ୍ୟା, ଏସବୁର ଶୁଭର ପରିବର୍ତ୍ତନ, ଏସବୁ ଭିତରୁ କିଛି ଯିଏ ଯେଉଁ ଷ୍ଟେଜରେ ଅଛନ୍ତି ସେ ସେଇ କ୍ଷେତ୍ରରେ ସେଇଭଳି ସୁଖ ସୁବିଧା ସେମାନଙ୍କୁ ସେମାନଙ୍କ ଠାରୁ ମିଳିବ। ପିତାଙ୍କ ସହିତ କିଛି ମନୋମାଳିନ୍ୟ, ପିତାଙ୍କ ସହିତ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ ବା ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ର, ମିଶ୍ରି, ଗୁଜୁରାତି ପ୍ରଥମ ଆହାର ରୂପରେ ନିଅନ୍ତୁ। ଦିନ ଆପଣଙ୍କ ପାଇଁ ବେଶ ଶୁଭ ରହିବ। କନ୍ୟା ରାଶି, କମ୍ୟୁନିକେସନ୍ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ପାଖାପାଖି ଜାଗାକୁ ବୁଲିବେ, ବୁଲାବୁଲି କରିବାକୁ ଯାଇପାରନ୍ତି। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଆପଣ କଥା ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟକୁ ଆଜି ନିଜର କରିନେବେ, ପାଖକୁ ଯିବାକୁ ପଡ଼ିବ ନାହିଁ। ଫୋନ୍, ଲ୍ୟାପଟପ୍ କିଣାକିଣି କରିପାରନ୍ତି। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ଆପଣଙ୍କୁ ଅଡ଼ୁଆରେ ପକାଇଦେବ। ଭାଗ୍ୟର କିଛି ଶୁଭ ପରିବର୍ତ୍ତନକୁ ଆପଣ ଦେଖିବାକୁ ଚାହୁଁଥିବେ, କିନ୍ତୁ ଦେଖାଦେଇ ଚାଲିଯିବ, ପାଇପାରିବେନି। ଆପଣ ଆପଣଙ୍କର ମାଆଙ୍କୁ ଆଜି ବହୁତ କେୟାର ନିଅନ୍ତୁ। ମା ଆଜି ଆପଣଙ୍କୁ ବହୁତ ଭଲ ପାଇବେ, ଆପଣଙ୍କର ଭାଇ ଭଉଣୀ ଆପଣଙ୍କୁ ଭଲ ପାଇବେ। ଆଜି ମାଆଙ୍କ ସହିତ ବା ଆପଣଙ୍କର ଭାଇ ଭଉଣୀଙ୍କ ସହିତ କୌଣସି ପ୍ରକାରର କଷ୍ଟ ତାଙ୍କୁ ଆଜି ଦିଅନ୍ତୁ ନାହିଁ। ଆପଣଙ୍କର ଯଦି କିଛି ପୋଷା ଅଛନ୍ତି, କୁକୁର, ବିରାଡ଼ି ଏସବୁ କିଏ ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ କିଛି ଖରାପ ହେଇପାରେ। କିନ୍ତୁ ଆପଣଙ୍କର ଷ୍ଟାଫ୍ ଆପଣଙ୍କୁ ଆଜି ହଇରାଣ କରିଦେଇ ପାରନ୍ତି, ଆଇଦର ମିଳିଯାଇପାରନ୍ତି। ଯଦି ଅଛନ୍ତି କି ହଇରାଣ କରିବେ, ଯଦି ନାହାନ୍ତି, ଆପଣ ଚାହୁଁଛନ୍ତି କି ଅଫିସରେ ଷ୍ଟାଫ୍ ଜଏନ୍ କରନ୍ତୁ, ଗାଡ଼ି ପାଇଁ, ଘର ପାଇଁ, ରୋଷେଇ ପାଇଁ, ଏମିତି କେହି ବ୍ୟକ୍ତି ଆପଣଙ୍କୁ ଦରକାର, ଆପଣଙ୍କୁ ମିଳିଯାଇପାରନ୍ତି। କିନ୍ତୁ ଯେଉଁମାନେ ଅଛନ୍ତି ତାଙ୍କ ଭିତରୁ କେହି ଜଣେ ଆପଣଙ୍କୁ କିଛି ଇସ୍ୟୁ କିଛି ଗୋଟେ ବନେଇଦେବେ ବା କିଛି ଗୋଟେ ପ୍ରୋବ୍ଲେମ୍ ହେଇଯିବ, ଏସବୁ କିଛି ରହିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, କମ୍ୟୁନିକେସନ୍ ବାଧା ରହିବ, ବାଣୀ ତିକ୍ତତା ଆଡ଼କୁ ଯିବ, ଖାଦ୍ୟ କଷ୍ଟ ରହିଛି। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଛୋଟ ଛୋଟ କଥାକୁ ନେଇ କିଛି ଯୁକ୍ତିତର୍କ ଆଗକୁ ବଢ଼ିପାରେ। ପରିବାର ଭିତରେ କିଛି କଷ୍ଟ ଦେଖା ଦେଇପାରେ। ଅର୍ଥ କ୍ଷେତ୍ରରେ କିଛି ସମସ୍ୟା ମଧ୍ୟ ରହିବ। କୌଣସି ପ୍ରୋବ୍ଲେମ୍ ମଧ୍ୟ ଆସିପାରେ ଆପଣଙ୍କ ଉପରେ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଗଳାରେ କିଛି ଆଘାତ ଲାଗିପାରେ, ଖାଦ୍ୟ କଷ୍ଟ ରହିଛି।
ଖାଦ୍ୟର ସମସ୍ୟା ମଧ୍ୟ ରହିଛି। ଯଦି ଆପଣଙ୍କର ଡ୍ରାଇ ଫ୍ରୁଟ୍ର ବିଜନେସ୍ ଅଛି ବା ଆପଣଙ୍କର ଗୋଡାଉନ୍, କୌଣସି ଡାଲି ଚାଉଳ ଏସବୁର ବିଜନେସ୍ ଅଛି, ତାକୁ ନେଇ ମଧ୍ୟ କିଛି ସମସ୍ୟା ଦେଖାଦେବ। ଆପଣ ଠିକ୍ ଭାବରେ ଡିସିସନ୍ ନେବା ପାଇଁ ପରିବାରର ଯଦି ଆପଣ ମୁଖିଆ ଅଛନ୍ତି, ଆପଣ ଅନ୍ୟମାନଙ୍କର ପରାମର୍ଶ ନେଇ କିଛି କାର୍ଯ୍ୟ କରନ୍ତୁ, ନହେଲେ ଫ୍ୟୁଚରରେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଆସିପାରେ। ଆଜି ବହୁତ ଗହଳି ଭିତରକୁ ଯାଆନ୍ତୁ ନାହିଁ। କୌଣସି ନିଶା ଦ୍ରବ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ। ଛୋଟ ପିଲାଙ୍କ ପ୍ରତି ବ୍ୟବହାର ଆଜି ଆଦୌ ଖରାପ କରନ୍ତୁ ନାହିଁ। ଗାଡ଼ି ସ୍ପିଡ଼ରେ ଚଲାନ୍ତୁ ନାହିଁ। ଆଜି ଭାବି ଚିନ୍ତି ଡିସିସନ୍ ନେଇ କାର୍ଯ୍ୟ କରନ୍ତୁ। ଏମିତି ହଠାତ୍ କି ମନ ଭିତରେ ଯେଉଁ କାର୍ଯ୍ୟ ଆସୁଛି ତାକୁ କରନ୍ତୁ ନାହିଁ। ଆଜି ଆପଣଙ୍କୁ କେହି ଫସେଇ ଦେଇପାରନ୍ତି, ଆପଣଙ୍କୁ କେହି ଆଜି ହଇରାଣ କରିଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ଶୁଭ ଅଙ୍କ 4। 32% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦେବୀ କବଚ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ଆଜି ଚିନ୍ତା ଭିତରେ ରହିବେ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ। ସବୁକିଛି ଆପଣ ପାଇଲା ପରେ ଲାଗିବେ, କିନ୍ତୁ ସବୁ ଆପଣଙ୍କ ପାଖରେ ଥିବ, ଆପଣ ଲାଗିବ ଆପଣଙ୍କ ପାଖରେ କିଛି ନାହିଁ, ବହୁତ କିଛି ହରେଇ ଦେଇଛନ୍ତି, ବହୁତ କିଛି କମି ହେଇଯାଇଛି। ରାଗ ବହୁତ ବଢ଼ିବ, ଜିଦି ମଧ୍ୟ ବହୁତ ବଢ଼ିବ। ମାନସିକ କଷ୍ଟ କିଛି ନିଜ ଆଡ଼ୁ ନିଜକୁ ମିଳିବ। ମାନେ ଗୋଟେ ଜିନିଷକୁ ଆପଣ ଚାହିଁବେ ତାର ପ୍ରତିଶୋଧ ନେବା ପାଇଁ, ନ ନେଇପାରିଲେ କଷ୍ଟ ହେବ। ଆଜି ସେମିତି ସିଚୁଏସନ୍ ଆପଣଙ୍କ। ଆପଣ ତ ଏମିତି ସବୁବେଳେ କିଛି ରିଭେଞ୍ଜ ମୁଡ଼ରେ ସବୁବେଳେ ଥାଆନ୍ତି, କାହା ସହିତ ଲାଗନ୍ତିନି, କେହି ଲାଗିଲେ ଆପଣ ଛାଡ଼ନ୍ତିନି। ତ ସେମିତି ସିଚୁଏସନ୍, କିଏ ଲାଗିଛି ଆପଣଙ୍କ ସହ ତାକୁ ଟାର୍ଗେଟ୍ କରିବେ। ତ ରାଗ କ୍ରୋଧକୁ ଟିକେ ଆଜି କମ୍ କରିବାଟା ଠିକ୍ ରହିବ। ବିଜନେସ୍ ବହୁତ ଭଲ ରହିବ। ଯେଉଁ ଜାଗାକୁ ଯିବେ, ଆପଣଙ୍କୁ ଅନ୍ୟମାନେ ଆପଣଙ୍କୁ ଦେଖି ଆଜି ବହୁତ ଖୁସି ହେଇଯିବେ, କିନ୍ତୁ ଆପଣଙ୍କ ମନ ଭିତରେ ଆଜି କୋଉଠି ନା କୋଉଠି ଟିକେ ଦୁଃଖକୁ ଆପଣ ଛୁପେଇକି ରଖିଥିବେ। ବିଦ୍ୟା କ୍ଷେତ୍ର ମଧ୍ୟମ ଧରଣ ରହିବ। ଯେଉଁମାନେ ମେଡ଼ିକାଲ ପ୍ରଫେସନରେ, ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। କୌଣସି କୋର୍ଟ କଚେରୀ ମାମଲା ଆପଣଙ୍କର ଆଜି, ସେଥିରୁ ଆପଣଙ୍କୁ ରିଲାକ୍ସ ଠିକ୍ ଲାଗିବ। ଆପଣଙ୍କୁ ଜିତି ଯାଇପାରନ୍ତି, କୌଣସି ମକଦ୍ଦମାରେ ଆପଣ ଜିତି ଯାଇପାରନ୍ତି। ଆଜି ଏକ ଆପଣ ବହୁତ ଫିଲ୍ କରିବେ, ବହୁତ ବଡ଼ ବଡ଼ ପ୍ରୋବ୍ଲେମରୁ ଆଜି ଆପଣ ବାହାରି ଆସିବେ। ଆପଣଙ୍କର ଗୋଟେ ଡିଭାଇନ୍ ପାୱାର, ଗୋଟେ ଅଦୃଶ୍ୟ ଶକ୍ତି ଆଜି ଆପଣଙ୍କୁ ସପୋର୍ଟ ଦେବ ବହୁତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଶୁଭ ଅଙ୍କ 1। 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ବହୁତ ଅଛି, ଅନଲିମିଟେଡ଼। ଆପଣ ମାନେ ଯେତେ ଦେଉଥିବେ ସେତେ ଯାଉଥିବ। ଆଜି ଏଇଭଳି ଖର୍ଚ୍ଚକୁ ବାଲାନ୍ସରେ ରଖିବେ, କଣ୍ଟ୍ରୋଲରେ ରଖିବେ। ନଷ୍ଟ ହେବାର ସମ୍ଭାବନା କିଛି ରହିଛି। ସମ୍ପର୍କରେ ତିକ୍ତତା ଆସିପାରେ। ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା ରହିଛି। ଆପଣଙ୍କର ଇନଲସ୍ଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ। ଦାନ୍ତର ସମସ୍ୟା ରହିବ। ଆପଣଙ୍କର ପାଦରେ କିଛି ଆଘାତ ଲାଗିପାରେ। ପାଦର ନଖର ସମସ୍ୟା ଦେଖାଦେଇପାରେ। କୌଣସି ମେଡ଼ିସିନ ରିଆକ୍ସନ୍ ହେଇପାରେ ବା ମେଡ଼ିସିନ କୁ ନେଇ କିଛି ଇସ୍ୟୁ ହେଇପାରେ। କିଛି ବିଜନେସ୍ର ଲସ୍କୁ ଆଜି ଆପଣ ଦେଖିବେ, ସାମ୍ନା କରିବେ। ମନ ଭିତରେ ବହୁତ ପ୍ରକାରର ଚିନ୍ତା ଲାଗି ରହିବ। କିଛି ସମସ୍ୟା ଭିତରେ ଦେଇ ଆପଣ ଗତି କରିବେ। କୌଣସି କାର୍ଯ୍ୟରେ ଆପଣଙ୍କୁ କେହି ବିରୋଧ ମଧ୍ୟ କରିପାରନ୍ତି। ମନ ହାଲକା ଉଦାସ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତାର ଯେତେ ଯେଉଁ ଅନୁସାରେ ପରିଶ୍ରମ କରିଥିବେ, ସେ ଅନୁସାରେ ଆଜି ଆପଣଙ୍କୁ ସଫଳତା ମିଳିବ ନାହିଁ। ଡିଷ୍ଟର୍ବ ରହିବେ। କୌଣସି ଜାଗାରେ ନିଜକୁ ଖାପ ଖୁଆଇକି ଚଳିବା ପାଇଁ ଆଜି ଆପଣଙ୍କୁ କଷ୍ଟ ହେଇଯିବ। ସେଇ ଜାଗାରେ ଆପଣ 5 ଥର ଯାଇକି ବସିକି ଆସିଛନ୍ତି, କିନ୍ତୁ ଆଜି ସେଇ ଜାଗାକୁ ଗଲେ ଆପଣଙ୍କୁ କଷ୍ଟ ଲାଗିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ଶୁଭ ଅଙ୍କ 1। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀସୂକ୍ତ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଧନ ଆସିବ, ସମ୍ମାନ ବଢ଼ିବ। ବିଶେଷ ଭାବରେ ବିଜନେସରୁ ଆପଣଙ୍କର ବହୁତ ଧନ ଆସିବ। ଅଟକିଥିବା ଧନ ମଧ୍ୟ ଆପଣଙ୍କର ଆସିଯିବ। ଖୁସିର ସୀମା ଆଜି ରହିବ ନାହିଁ। ମାଟି ଛୁଇଁଲେ ସୁନା ହେବ। ଦ୍ୱନ୍ଦ୍ୱରୁ ବାହାରିବେ, କଷ୍ଟ କ୍ଲେଶରୁ ବାହାରି ଆସିବେ, ସମ୍ମାନ ମିଳିବ, ମନ ବହୁତ ଖୁସି ରହିବ। ଲଭ୍ ଲାଇଫ୍ ଭଲ ରହିଛି। ଭଲ ବନ୍ଧୁ ଆଜି ଆପଣଙ୍କୁ ମିଳିବେ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ। ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟି ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କର୍ମକ୍ଷେତ୍ର ଭଲ ରହିବ, ସମ୍ମାନ ବଢ଼ିବ। ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣଙ୍କ ପାଖକୁ ନୂଆ ଅପରଚ୍ୟୁନିଟି ଆସିବ। ପ୍ରମୋସନ୍ ହେଇପାରେ। ଫାଇଲ୍ ଅଟକିଥିବା ଫାଇଲ୍ କାର୍ଯ୍ୟ ଆଗକୁ ବଢ଼ିବ। ପ୍ରମୋସନ୍, ପେନସନ୍, ଯାହା କାର୍ଯ୍ୟ ଥିଲା ସରକାରୀ କ୍ଷେତ୍ରରେ ତାହା ଆଗକୁ ବଢ଼ିବ। ଯେଉଁ ବ୍ୟକ୍ତି ଆପଣଙ୍କୁ କଥା ଦେଇଥିଲେ କି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କୌଣସି ସପୋର୍ଟ ସାହାଯ୍ୟ ଦେବା ପାଇଁ, ନିଶ୍ଚୟ ସେ ସପୋର୍ଟ ଏବଂ ସାହାଯ୍ୟ ଆପଣଙ୍କୁ ମିଳିବ। କାର୍ଯ୍ୟରେ ଆଜି ଆପଣ ବହୁତ ବିଜି ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷକୁ ପରିକ୍ରମା କରନ୍ତୁ ସ୍ନାନ ପରେ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମୀନ ରାଶି, ପ୍ରଫେସର ଅଛନ୍ତି, ଲେକ୍ଚର ଅଛନ୍ତି, ଆଇଦର ସାଇଣ୍ଟିଷ୍ଟ ଅଛନ୍ତି, ଆପଣଙ୍କ ପାଇଁ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ବେଶୀ ସମୟ ଲାଗିବନି। ଏଇ କାର୍ଯ୍ୟରେ ଆପଣ ଆଜି ବହୁତ ଆଗକୁ ବଢ଼ିଯିବେ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ବହୁତ ସାଥ ଦେବ। ସନ୍ତାନମାନଙ୍କର ଖୁସି ମିଳିବ। ନାତି ନାତୁଣୀଙ୍କ ସହିତ ସମୟ କାଟିବେ। କାର୍ଯ୍ୟ ଆଗକୁ ବଢ଼ିବ। ପ୍ରତ୍ୟେକଟି କ୍ଷେତ୍ରରୁ ଆପଣଙ୍କୁ ଆଜି ଆନନ୍ଦ ମିଳିବ। ପୂଜା ପାଠରେ ବହୁତ ସମୟ କାଟିବେ। ବିଦେଶରୁ କିଛି ଖୁସି ଖବର ଆସିବ। ଅଟକିଥିବା କାର୍ଯ୍ୟ ଆପଣଙ୍କର ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମସୁର ଡାଲି ସ୍ରୋତ ଜଳରେ ଭସେଇ ଦିଅନ୍ତୁ। ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।